ଗାମୁଛା କ'ଣ ପୋଛିବ?
ପକେଇଥିଲ କି?
ଏଇ ଜେଜେଙ୍କୁ ନମଃ। କାଇଁ, ମୁଁ ଦେଖିନି। ଏଇଟା ମାଇଲି। ଚାଲ, ଆଜି ଫାଷ୍ଟ ଟାଇମ୍ 2 ମାସ, 1.5 ମାସ, 2 ମାସ ହେଲା। ଚାଲ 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 ରେ। ଏଇ ଦୁଷ୍ଟ ହବୁନି ଚିକୁ, ଅନା ଇଆଡ଼େ ନା। ଦୁଷ୍ଟ ନାହିଁ। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଢେର ସାରା ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ନିହାତି ଆଶୀର୍ବାଦ ଆପଣମାନଙ୍କ ନିହାତି ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। ଆଉ କ'ଣ କରେ, ସବୁଦିନ ମାଗୁଛି, ଏଇ ଦିଅନ୍ତୁ। ଆଉ ମାଗିକି ତ ମିଳିବ ନା, କେହି ତ ଯାଚିକି ଦେବେନି ନା, ମାଗିଲେ ହିଁ ମିଳେ। ଆଉ କ'ଣ କରିବା, ସେମିତି କିଛି ନାହିଁ। ଆପଣମାନେ ଦେଖିଲେ ପୁଅ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି, କାହିଁକିନା ପୁଅ ଗଲା ସ୍କୁଲ ଗଲା, ତାର ତ ଆଜି ଖୋଲିଲା, ସିଏ ତାର ଗଲା। ମୁଁ ତା ଟାଇମ୍ରେ ମୁଁ କ'ଣ କଲି ନା, ମୁଁ ଆସିକି ଗାଧେଇ ପାଧେଇ ସାଙ୍ଗେ ସାଙ୍ଗେ ତାକୁ ଛାଡ଼ି ଦେଇକି ଆସିକି, ଗାଧେଇକି ଆସିକି ଠାକୁର କରିଦେଇକି ଆସିଲି ହେରି। ଅଛି କ'ଣ କରିବା, ଆସିକି ଚେଞ୍ଜ କରିଦେଇକି ଆପଣମାନଙ୍କ ସହିତ ଦେଖା ହେଇଗଲି, କାହିଁକିନା ମୋତେ ବି ଷ୍ଟାର୍ଟ କରିବାର ଅଛି, କେମିତି କ'ଣ କରିବାର ଅଛି। ବାବା ଯାଇଛନ୍ତି ବୋଧେ, କ'ଣ ଡାକିଲେ ଯେ ତା ପଛରେ ଯାଇଛନ୍ତି। ସେତେବେଳେ ମୁଁ ଆଜି ବେଣୀ ପକେଇଛି, ଲମ୍ବା ବେଣୀ, କିନ୍ତୁ ମୋର ଲମ୍ବା ଚୁଟି ହେଉନି। ବେଣୀ ପକେଇଲେ ଦେଖନ୍ତୁ ପୁରା ନାଞ୍ଜ, କୁକୁଡ଼ା ନାଞ୍ଜ, କୁକୁର ନାଞ୍ଜ, ଗାଈ ନାଞ୍ଜ, ଯାହା କହିପାରିବେ। କ'ଣ କରିବା, ଚୁଟି ପୁରା ପତଳା ହେଇଗଲାଣି। ଆଗ ଭଳିଆ ପୁରା ଛାଟିଦେଲେ ସେମିତି ମୋଟା ଲାଗୁଛି, କିନ୍ତୁ ପୁରା ପତଳା। ଆଗ ଭଳିଆ ଚୁଟି ମୋର ଟୋଟାଲ୍ ବି ନାହିଁ। ଆଗରୁ ପୁରା ଥିଲା ଟିକେ ଯାହା ଚୁଟି, ପୁରା ଚନ୍ଦା ହେଇଗଲାଣି, ପୁରା ପତଳା ହେଇଗଲାଣି। ଖାଲି ପଛପଟେ ଯେତିକି ଚୁଟି ଅଛି ଏତିକି, ଆଗପଟେ ଟୋଟାଲ୍ ନାହିଁ। କ'ଣ କରିବା ଆଉ, ଚାଲ ଦେଖିବା କେମିତି କ'ଣ କରିବା କ'ଣ ନାହିଁ। ବାବା ତ ଯାଇଛନ୍ତି, ପୁଣି ରୋଷେଇ ହେବ କ'ଣ ହେବ, କାହିଁକିନା ଚିକୁ ଆଇଲା ଲେଟ୍, ସେଥିପାଇଁ ଆଜି ଲେଟ୍ରେ ରୋଷେଇ କରିବି। ମୁଁ କେମିତି ଠାକୁର କ'ଣ କରିବା, ଜାଗା ତ ନାହିଁ ଥୋଇବାକୁ, ସେମିତି ଥୋଇ ଦେଇଛି ଠାକୁରଙ୍କୁ। ଭଲ ଯିବା ଆଜି ଭାତ ବସିବା, କିଛି ବି ହେଇନି। ବାବା ଖାଲି ଚାହା ଦୁଇ ତିନି ଥର ପିଇସାରିଲେଣି। ବାବାଙ୍କର ତିନି ଥର ହେଇଗଲାଣି, ଆହୁରି ଆସିଲେ ପିଇବୁ ସାଙ୍ଗ ହେଇକି। ତିନି ଥର ହେଇଗଲାଣି। ସିଏ ଲୁଗାପଟା ବି, କାହିଁକିନା ବର୍ଷା ହେଉଛି, ମୁଁ କହିଲି ଚୁଲି ଲଗେଇବି, ଦେଖିଲା ବେଳକୁ ବାବା କହିଲେ ନାଇଁ ଚୁଲି ଲଗାନି, କାହିଁକିନା ବର୍ଷା ହେଉଛି, କେତେବେଳେ ଉଠେଇଦେବ, ସେଥିପାଇଁ। କ'ଣ ବାରିଘର ତ ବାବା ଟିକେ ଟିକେ ସଫା କେତେ ହେଇଗଲାଣି, ଆଜି ବି ସଫା ବାବାଙ୍କର ମୋର ଭାବୁଛି କରିବି ବୋଲି କିଛି। ମୁଁ ସେଥିପାଇଁ ରୋଷେଇବାସ ଜଲ୍ଦି ସାରିଦେବି, ତାପରେ ବାବାଙ୍କ ସହିତ ଲାଗିବି, କାହିଁକିନା ବାବା ଏକା କଲାବେଳକୁ ମଶା ପୁରା ଖାଇଦେଉଛନ୍ତି। ଲୁଗାପଟା ସବୁ ପକେଇ ଦେଇଛି। ଚାଲ ମୁଁ ଆଗ ଭାତ ବସେଇଦେବି, ରୋଷେଇ ବସେଇଦେବି, ତାପରେ ଆପଣମାନଙ୍କ ସହିତ ଦେଖା କରିବି। କେତେଟା ହେଲେ ମୁଁ ଯେତେବେଳେ ଜାଣିନି। ମୁଁ କିନ୍ତୁ ଭାତ ଡାଲି ଖାଲି ବସେଇଦେଲି। ଏବେ କିନ୍ତୁ କିଛି ବନେଇବିନି, ଭଜା ଭଜି ଖାଲି କରିବି, ମସଲା ତରକାରୀ ଟୋଟାଲି ବି କରିବିନି। ଜାଣିଥିବେ ସିଜିନ୍ ନେଇକି ମାନେ ଦେହ ଖରାପ ହେଉଛି, ସେଥିପାଇଁ ମୁଁ ଏବେ କ'ଣ କରିବି ନା, ସିଲେଇ ଆଇଲାଣି ବହୁତ ଦିନ ହେଲା। ଗାଁକୁ ଯାଇଥିଲି, ବୋଉ ମୋତେ ଲୁଗା ଦେଇଥିଲେ ସିଲେଇ କରିବା ପାଇଁ। ମୁଁ କିନ୍ତୁ ସିଲେଇ ଫିଲେଇ କିଛି କରିନି। ସବୁ ଦୁଇଟା ଖୋଲିବି, ତାକୁ ମୁହଁ ସିଲେଇ ହେବ, ତାପରେ ଫଲ୍ ଲାଗିବ, ବ୍ଲାଉଜ୍ ବି ଆର ବ୍ଲାଉଜ୍ ପିସ୍ ବି ଅଛି, ତିଆରି ହେବ। ଏଇଟା ଗୋଟେ, ଏଇଟା ଏ ଲୁଗାଟା କେମିତି ଲାଗୁଛି ନିହାତି କମେଣ୍ଟ କରି ଭଲ ଲାଗୁଛି ନା ନାହିଁ? ଶାଶୁ ମାଆଙ୍କର ଏଇଟା ତ ମୋତେ ବହୁତ ଭଲ ଲାଗୁଛି ସବୁଠୁ ଏଇଟା ଅପେକ୍ଷା। ଆଉ ସବୁ ଫଲ୍ ଲାଗିବ, ମୁହଁ ସିଲେଇ ହେବ, ବନେଇଦେବା, କାହିଁକିନା ବୋଉ ଆମର ଦେଇଛନ୍ତି ଶ୍ରଦ୍ଧାରେ। ବ୍ଲାଉଜ୍ ପିସ୍ ବି ଦୁଇଟା ଯାକର ଅଛି। ଆର ହଳଦିଆରେ ଏଇଟା ହେଉଛି, ୟାର ହଳଦିଆ ତ ନୁହେଁ, ଏଇଟା ଜହ୍ନି ଫୁଲ ଭଳିଆ ହେଇଛି କଲର୍ଟା, ଆଉ ଖରିଆଟା ହଳଦିଆର। କିନ୍ତୁ କେତେବେଳେ ବନେଇବି ସେଇଆ ଭାବୁଛି। ଆଗକୁ ଲୁଗାର ମୁହଁ ସିଲେଇ କରିବି। କେଉଁ ଲୁଗାଟା ଭଲ ଲାଗୁଛି ନିହାତି କମେଣ୍ଟ କରି, ଆମ ବୋଉଙ୍କୁ ଟିକେ ଭଲ ଲାଗିବ। କିନ୍ତୁ ମୁଁ ଯାଉଛି ମୁହଁ ସିଲେଇ କରିଦେବି, ରଖିଦେବି, କାହିଁକିନା ବହୁତ ଦିନ ହେଲା ଥୁଆ ହେଲାଣି। କରିକି ରଖିଦେଲେ ତାପରେ ବ୍ଲାଉଜ୍ ପିସ୍ କାମ ହେବ। ଦେଖେଇବିନି, ବ୍ଲାଉଜ୍ କଲା ପରେ ଦେଖେଇବି କେମିତି ତିଆରି କରୁଛି କ'ଣ ନାହିଁ। ମୁହଁଟା ତ ଭଲ ଲାଗୁଛି, ମୁହଁଟା ଭଲ ଅଛି।
କ'ଣ କରିବା, କାମ କରିଦେବା, କାହିଁକିନା ଇଏ ଖାଇ ପିଇ ଦେଲେ ହାଲିଆ ଲାଗିବ। ଆଉ ଏ କାମରା କରିଦେଇ, ଚିକୁ ତ ନାହିଁ, ପଛରେ ରୋଷେଇ କରିବି। ଆଉ ସିଲେଇ କରିଦେବା। ଚିକୁ ହେଲା ଦେଖି।
ଦେଖିଲୁ ମୋ ଗୋଡ଼ କେମିତି ଦେଖାଯାଉଛି ରହିଲା।
ଆରେ ପୁଅ, ମାନେ ତୁ ଏଠି ଗାଧଉଥିଲା?
ଦେଖ। ଦେଖ।
ମାନେ ତୁ ମାନେ ଗୋଡ଼ ମାନେ କଣ ଏତେ ହଉଛୁ?
ଗୋଡ଼ ଦେଖ କେଡ଼ିକି କେଡ଼ିକି।
ଆରେ ଇଏ କଣ, ଏଇଟା କଣ ଭାବିଲୁ ଆକୁ?
ସୁଇମିଂ ପୁଲ। ଦେଖ ମାମା, ମୁଁ ଟାଙ୍କ ଟେକି ଟେକି ଯିବି ସେ ଯାଏଁ।
ଆଉ ପାଣି ଗୋଳିଆ ହେଲା, ମୁଁ ଏବେ ସଫା କରିଥିଲି, ସେ 2 ଦିନ ହେଇନି। ହଁ ମାନେ ମୁହଁ ମାରି ପଡ଼ିଯିବି ସେମିତି। ନା ନା, ଆରେ ଇଏ କ'ଣ? ଇଏ ନାଇଁ, କାନେ ବସି ଏମିତି। ଆରେ ନାଇଁ କରୁଛି, ପକଡ଼ ନା, ମୋବାଇଲ ପଡ଼ିଯିବରେ ପୁଅ, ପକଡ଼ିଥିବି। ଆଉ ଉଠୁନୁ।
ଛାଡ଼େ। ଦେଖିଆ ମାମା, ମୁଁ କେତେ ମିନିଟ୍ ରହିପାରୁଛି ହେଲା। ଥ୍ରୀ।
ତା ବାବା ତାକୁ କିଏ ତତେ ଗାଧୁଆ କିଏ ଶିଖେଇଥିଲେ ଏଥିରେ? ଏ ଦେଖାଉଛି ବସିକି।
ଦେଖିବୁ, 3, 2, 1।
ଚିକୁ କେତେ ମିନିଟ୍ ରହୁଛି ସେ ଦେଖୁଛି। ତୁ କିଛି ରହିପାରିବୁନି, ଯିବ ରହିବା ଲୋକ ତ ରହିପାରିଲାନି। ଆସେ ବା ସେତିକି। ବାବା କେତେ ସମୟ ରହନ୍ତି କହିଲୁ? ଭାଇ ପୁରା ପାଣିରେ ପୁରା ଫାଷ୍ଟ। ସିଏ ତ ଗାଁରେ ତ କୁହରେ ପୁରା ପଶିକି ତଳୁ ସବୁ ଜିନିଷ ବାହାର କରିଦିଅନ୍ତି। ପାଣି ତାଙ୍କ ପାଇଁ କିଛି ନୁହଁ। ଭଗବାନ କହିଲା ଡରୁ ଡରୁ କାଳେ ଡରିଗଲି ମଶା। ଚାଲ, ମୁଁ ଏବେ ଏଇଠି ଦେଖନ୍ତୁ ପିତା ଶାଗ ଚିକୁ ପାଇଁ ଏତିକି ଆଣି କେତିକି ଆଣି ବନେଇଛି, କିନ୍ତୁ ଦେଖାଯାଉଛି କାଳିଆ କ'ଣ ମୋବାଇଲରେ କାଳିଆ ଦେଖାଯାଉଛି, ସେମିତି ନହେଲେ ଭଲ ଦେଖାଯାଉଛି। ପିତା ଶାଗ ଆଉ ଏଇଠି ଭଜା ଭାଜିଛି, ପୋଟଳ ଆଳୁ ଆଉ ଡାଲି କରିଛି, ଏଠି ବଡ଼ି ଭାଜିଛି, ସବୁ ଥୋଇ ଦେଇଛି ମୁଁ। କିନ୍ତୁ ଆଉ କ'ଣ କରିବି, ମୋର ଅବସ୍ଥା ଦେଖ।
ଗାମୁଛା।
ତୁ କାହିଁକି ହଉଛୁ? ଗାମୁଛା ମାନେ ମୁଁ ଓଳିଆ ଲାଗିବ, ହଇରାଣ କଲା। ମୁଁ ରୋଷେଇ କରୁଥିଲି, କାହିଁକିନା ସିଲେଇ ବି ଟିକେ ସାରିଲି, ସିଲେଇ ସାରିକି ରୋଷେଇ ବସିଲି, ତା ଗାମୁଛା ସିଏ ଇଏ କରିବ ଯୋଉ ତ ଗାମୁଛା। ଭଲ ହେଇଛି, ବଢ଼ିଆ ହେଇଛି। ପରେ ନେ ନେ, ତାର ପୁଣି ପ୍ୟାଣ୍ଟ ସାର୍ଟ ସଫା ହବ, କେତେ କାମ ଅଛି। ମୁଁ କରିଦେଇ ଖାଇଦି, ତାପରେ ଆପଣ ଦେଖା। ପଳେଇଲା ଆଉ, ଠିକ୍ ଟାଇମ୍ରେ ପଳେଇଲା। ଏବେ ତ ଟାଇମ୍ ଆସି 4ଟା 10 ବୋଧେ ହେବ। ଗଲା, ଦେଖେଇଥାନ୍ତି ହେଲେ ହେଇପାରିଲାନି, ସାଙ୍ଗେ ସାଙ୍ଗେ ପଳେଇଲା ଭିଡ଼ିଓଟା ଅନ୍ କଲା ବେଳକୁ। ଏଇ ତ ପାଖେଇ ଯାଉଛି ଆମର। କିନ୍ତୁ ମୁଁ ତାକୁ ଖାଇକି ଶୋଇପଡ଼ିଲି। ଶୋଇପଡ଼ିକି ଏବେ ତ ଉଠୁଛି ଜଷ୍ଟ ସାଙ୍ଗେ ସାଙ୍ଗେ। ବାପା କିନ୍ତୁ ଉଠିକି ସେ ତାଙ୍କର ବସିକି ଖୁଚୁରୁ ମୁଚୁରୁ ଖୁଚୁରୁ ମୁଚୁରୁ ଘରେ ଖାଉଛନ୍ତି। ମୁଁ ଚିକୁ ନାହିଁ ଘରେ, କାହିଁକିନା ସିଏ ଯାଇଛି ଦାଦାଙ୍କ ଘରଟି ଗଲା, ତାକୁ ଗୋଟେ କାମରେ ପଠେଇଥିଲା। ସିଏ ସିଧା ଗଲା, ଖାଇଲା ପିଇଲା, ସେଠି ଶୋଇଲା ମା ପାଖରେ। ତାର ମା ତାର କ'ଣ ଗଲାବେଳକୁ ଖାଉଥିଲେ, ସିଏ ସାଙ୍ଗ ହେଇକି ଖାଇଦେଲେ। ମା ନାହାନ୍ତି ଘରେ, ତ ପିଲାମାନେ ନାହାନ୍ତି କେହି, ଆଉ ଲେଟ୍ରେ ସବୁ ଆସିଥିବେ। ଇଏ ମା ନାହାନ୍ତି, ରାଜନୀତି କରୁଛନ୍ତି ସେପଟେ। ଆଉ ଯେଉଁଠି ମିଳି ପଡ଼ିଲା ପୁରା ଗଲା, ସେଠି ଅବସ୍ଥା ନାହିଁ। ହଉ ବାବା, ଚା କରିବି ଯାଉଛି। ବାବା ପାଇଁ ଚା କରିବି। ଚା ସାଇକେଲ କ'ଣ ଯୋଡ଼େ ଯାକ ବାହାରିଥିବେ। ଚା ବନେଇବା। ବର୍ଷା ଜୋର ଆଇଲେ ଦୌଡ଼ିବି। ଆଜି ମାନେ ଯାଉଛି ଖାଲି। ବାବା, ଆଜି ତ କେତେ ଗଲାଣି? ଯାଉନଥିଲା ତ ଏତିକି, ଆଜି 3-4ଟା ପରେ ଗଲାଣି ଏଇଠି। ଏଇ ଟାଇମ୍ ତ ଯାଏ, ସକାଳ ଟାଇମ୍ରେ ଯାଏ, ଏଇନା ଯାଏ। ଯେଉଁ ଦୁର୍ଘଟଣା ହେଲା ବୋଧେ ବନ୍ଦ ହେଇଯାଇଥିଲା, ଏବେ ପୁଣି ଆଜି ପୁଣି ଯାଇଛି। ଏତେ ଗରମ ପିଇ ହେଉନି, କିନ୍ତୁ ବାହାରେ ଭଲ ପବନ ହେଉଛି ହାଲକା ହାଲକା। ବାବା ତ ପିଇ ଦେଉଛନ୍ତି, ମୁଁ ମୁଁ ହାତ ଧୋଇ ଦେଇକି ପଳେଇଗଲି। ଚା ପତି ଦେଲି, ବାବାଙ୍କୁ ଦେଇଦେଲି, ମୁଁ ଆଣିକିରି ମିଠା ହେଇଛି। ମୁଁ ଟିକେ ଏପଟ ସେପଟ ହେଇଛି। ଚିକୁ ଆସିଲେ ସେ ଖେଳିବ।
ଯାଇଛି କାଳେ। ଆଉ ଏଥର ହେଲା ଚାଟା ମିଳିଲା, ଏବେ ଚା ପିଇଦେବା। ଟାଇମ୍ ଅଛି 11:30 ରାତି ହେଲା। 11:30। ଆଖି ପୁରା ଖାଲି ମାଡ଼ି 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 ବଢ଼େଇଲାଣି। ଏଠି ବାବାଙ୍କର ପୁଅର ଶୋଇଛନ୍ତି, ଦେଖାଯାଉନି। ଚିକୁର ବାବା ଶୋଇ ପଡ଼ିଛନ୍ତି, ମୁଁ କେମିତି ବସିକି ଦେଖନ୍ତୁ କ'ଣ କରୁଛି। ସିଲେଇରେ ବହୁଛି। 7ଟା 7:30 ବେଳୁ 2 ଖଣ୍ଡ ବ୍ଲାଉଜ୍ ସିଲେଇ କରିଦେଲି, ମାନେ ହାତ ସିଲେଇ। ଆଉ ଖଣ୍ଡେ ଚାଲିଛି। ବାବା ପାଟି କଲେ, ଆହା ଶୋଇପଡ଼େ, ଲେଟ୍ କରନା। ମୁଁ କହିଲି ଆଉ ଟିକେ ନାକୁ ଜଷ୍ଟ କରିଦେଇକି ଯାଇକି 12ଟା, ଠିକ୍ 12ଟା ବାଜିଲେ ଯାଇକି ଶୋଇବି, ଏବେ ନୁହଁ। ଆଉ ଆଜି ଦିନ ସାରା ତ ମୁଁ ଭଲରେ ମାନେ ବ୍ଲଗ୍ ବନେଇ ପାଇଲିନି, କିଛି କରିପାରିଲିନି। ଆଉ କ'ଣ କରିବା, ସେମିତି କିଛି ନାହିଁ। ଏପଟ ସେପଟ ହେଇକି ଭଲ ଲାଗୁନି। ଆଉ ବ୍ଲାଉଜ୍ ସିଲେଇ କରିବା ଯେତିକି ମେସିନ୍ ସିଲେଇ ପରିଶ୍ରମ ନୁହଁ, ହାତ ସିଲେଇ ବେଶୀ ପରିଶ୍ରମ। ଚାରିଆଡ଼େ ସିଲେଇ କରିବା, ଇଏ କରିବା ବହୁତ ପରିଶ୍ରମ, ଟାଇମ୍ ବି ବହୁତ ଲାଗୁଛି ଏରା। କ'ଣ କରିବା, ମୋତେ ତ କରିବାକୁ ପଡ଼ିବ ଯେମିତି ହେଲେ। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଯେତିକି ଯେ କରିବେ। ଆଉ ଯେତିକି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ। ଭଲ ପାଇବା ଆସିବା ଦିଅନ୍ତୁ। ଆଉ କିଛି ନାହିଁ, ଏଇଠି ଭିଡ଼ିଓଟି କରିଦେଉଛି। କାଲି ନେକ୍ସଟ ଭିଡ଼ିଓ ଦେଖା ହେବ, କେମିତି କ'ଣ ରହୁଛି କ'ଣ ନାହିଁ। ଜୟ ଜଗନ୍ନାଥ।